ଆମର ପ୍ରତିରୋଧ ଚାପ୍ଟରର ସେକେଣ୍ଡ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ଇ ସ୍କୁଲ ତରଫରୁ ସ୍ୱାଗତ। ତାହେଲେ ଆମେ ଆଜି ସାଇନ୍ସ ସବଜେକ୍ଟର ଆମର ପ୍ରତିରୋଧର ପ୍ରୋବ୍ଲେମ୍ କରିବା। ତାହେଲେ ଏଠି ଗୋଟେ ପ୍ରୋବ୍ଲେମ୍ ଦେଇଛି, ଯେଉଁଠି ରେଜିଷ୍ଟାନ୍ସ ଚାରୋଟି ରେଜିଷ୍ଟାନ୍ସ ଅଛି ଆଉ ପ୍ରତ୍ୟେକଙ୍କର ମୂଲ୍ୟ 8 ଓମ୍। ଏଠି କୋଶ୍ଚିନ୍ ପଚାରିଛି, ଦତ୍ତ ପରିପଥରେ ଏ ଓ ଡି ମଧ୍ୟରେ ସମତୁଲ ପ୍ରତିରୋଧ ନିର୍ଣ୍ଣୟ କର, ଏ ଆଉ ଡି ଭିତରେ। ତାହେଲେ ଏଠି ଦେଖିବାକୁ ପଡ଼ିବ, ମନେକର ଏଇଟା ଆମେ ନେଲେ R1, ଏଇଟାକୁ ନେଲେ R2, ଏଇଟାକୁ ନେଲେ R3, ଏଇଟାକୁ ନେଲେ R4 ନେଲେ। ତାହେଲେ ଆମର ଏଇ ଯେଉଁ R1, R2, R3 ଇଏ କିପରି ସଂଯୋଗ ହେଇଛନ୍ତି? ପଙ୍କ୍ତି ସଂଯୋଗ ହୋଇଛନ୍ତି। କିପରି? ପଙ୍କ୍ତି ସଂଯୋଗ ହେଇଛନ୍ତି। ତାହେଲେ R1, R2 ଓ R3 କିପରି ସଂଯୋଗ ହେଇଛନ୍ତି ନା ପଙ୍କ୍ତି ସଂଯୋଗ ହେଇଛନ୍ତି। ତାହେଲେ ପଙ୍କ୍ତି ସଂଯୋଗ ହେଲେ ସମୂହ ପ୍ରତିରୋଧ, ମନେକର ମୁଁ ନେଲି R5, ତାହେଲେ କେତେ ହେବ ସୂତ୍ର ଅନୁସାରେ? R1 plus R2 plus R3। ତାହେଲେ 8 ପ୍ଲସ୍ 8 ପ୍ଲସ୍ 8, ତାମାନେ 24 ଓମ୍। ବର୍ତ୍ତମାନ ଏଇ ଯେଉଁ ଚିତ୍ରଟି କେମିତି ହେଇଯିବ ନା ଏଇ ଯେଉଁ ଚିତ୍ରଟି ଏମିତି ହେବ। ଏଇଟା ହେଲା କେତେ ନା 8 ଓମ୍, ଯେଉଁଟାକୁ R4 ଆମେ ନେଇଛେ। R5 ଏଇଟା ହେଲା କେତେ ନା 24 ଓମ୍। ତାହେଲେ ଏଇ ଦୁଇଟା କେମିତି ସଂଯୋଗ ହେଇଛନ୍ତି ନା ଆମର ସମାନ୍ତର ସଂଯୋଗ ହେଇଛନ୍ତି। ତାହେଲେ ବର୍ତ୍ତମାନ R4 ଓ R5 କିପରି ସଂଯୋଗ ହେଇଛନ୍ତି? ସମାନ୍ତର ସଂଯୋଗ। ଯଦି ସମାନ୍ତର ସଂଯୋଗ ହେଲେ ତାହେଲେ ତାଙ୍କର ସମୂହ ପ୍ରତିରୋଧ 1 by R equal to 1 by R4 plus 1 by R5। ତାହେଲେ 1 ବାଇ R4 କେତେ? 8। R5 କେତେ? 24। ତାହେଲେ LCM କେତେ ହେବ? 24। ଏଇଟା ରହିଲା 3 ପ୍ଲସ୍ 1, ତାମାନେ 4 ବାଇ 24, ତାମାନେ 1 ବାଇ 6। ତାହେଲେ ଆର୍ କେତେ ହେବ ନା 6 ଓମ୍। ତାହେଲେ ଆମ ଯେଉଁ ସମତୁଲ ପ୍ରତିରୋଧର ଆନ୍ସର୍ କେତେ ଆସିଲା ନା R equal to 6 ohm. ତାପର କୋଶ୍ଚିନ୍ ଦେଇଛି, R1 ଓ R2ର ପଙ୍କ୍ତି ଓ ସମାନ୍ତର ସଂଯୋଗ ହେତୁ ସମତୁଲ ପ୍ରତିରୋଧ ଯଥାକ୍ରମେ 16 ଓମ୍ ଏବଂ 3 ଓମ୍ ହେଲେ R1 ଓ R2ର ମାନ ନିର୍ଣ୍ଣୟ କର। ତାହେଲେ R1 ଓ R2 କେମିତି ସଂଯୋଗ ହେଇଛନ୍ତି? ଗୋଟେ ହେଉଛି ପଙ୍କ୍ତି ସଂଯୋଗ ହେଇଛନ୍ତି, ଆଉ ଗୋଟେ ହେଉଛି ସମାନ୍ତର ସଂଯୋଗ ହେଇଛନ୍ତି। ତାହେଲେ ପଙ୍କ୍ତି ସଂଯୋଗରେ ମୂଲ୍ୟ ହେଉଛି କେତେ ହେଉଛି ନା 16 ଓମ୍, ସମାନ୍ତର ସଂଯୋଗରେ ମୂଲ୍ୟ ହେଉଛି କେତେ ନା 3 ଓମ୍। ତାହେଲେ ଯଦି ପଙ୍କ୍ତି ସଂଯୋଗ ହେଲା କିଏ ଆନ୍ସର କରିବା, R1 ଓ R2 ଯଦି ଆମର ପଙ୍କ୍ତି ସଂଯୋଗ ହେଲା ତାହେଲେ ସମୂହ ପ୍ରତିରୋଧ ଆର୍ କେତେ ହେବ ନା R1 plus R2। ତାମାନେ ସମୂହ ପ୍ରତିରୋଧ କେତେ ଦେଇଛି? 16। ତା 16 equal to R1 plus R2। ତାପରେ ଆମର କ'ଣ ଦେଇଛି ନା ଯଦି R1 ଓ R2 ସମାନ୍ତର ସଂଯୋଗ ହୁଏ ତାହେଲେ ତାର ସମତୁଲ ପ୍ରତିରୋଧ କେତେ ଦେଇଛି ନା 3 ଓମ୍। ତାହେଲେ 1 ବାଇ 3 କେତେ ହେବ ନା 1 by R1 plus 1 by R2। ତାହେଲେ ଏଠି 1 ବାଇ 3 କେତେ ହେବ ନା R1 into R2 R1 plus R2। ତାହେଲେ ଆମର R1 plus R2 କେତେ? 16। ତାହେଲେ ଏଇଠି ମୂଲ୍ୟ ପକାଇଦେବା। ତାହେଲେ 1 by 3 equal to 16 by R1 into R2। ତାହେଲେ ଏଇଠୁ ଆସିବ R1।
ଇଣ୍ଟୁ R2 ଗୁଣା ହେଇଯିବ। ଏମିତି ଗୁଣା ହେଇଗଲେ 16 ଇଣ୍ଟୁ 3 କେତେ? 48 ଓମ୍। ତାହେଲେ ଆମର R1 into R2 କେତେ ହେଲା? 48 ohm। R1 plus R2 କେତେ ଦେଇଛି? 16 ଓମ୍। ଆମକୁ ଦେଇଛି R1 ଓ R2ର ମାନ ନିର୍ଣ୍ଣୟ କର। ତାହେଲେ ଏଇଠୁ ଆମେ ବାହାର କରିବା R1 minus R2 କେତେ ହେବ ନା ଆ ପାଇଁ formula A minus B formula ପକାଇବା। A minus B equal to A plus Bର whole square minus 4ab, ତାମାନେ 4 into R1 plus into R2 ତାର କ'ଣ ରୁଟ୍ ଓଭର। ତାମାନେ R1 plus R2 କେତେ ଦେଇଛି? 16, 16 square minus 4 into R1 into R2 କେତେ ଦେଇଛି? 48, ତାର ରୁଟ୍ ଓଭର। ତାହେଲେ 16 root over 256 minus 48 into 4 192ର root over. ତାମାନେ କେତେ ହେଲା ଏଇଟା? ଏଇଟା ମାଇନସ୍ କଲେ କେତେ ହେବ ନା 64ର ରୁଟ୍ ଓଭର। ତାହେଲେ 64ର ରୁଟ୍ ଓଭର କେତେ ନା 8 ଓମ୍। ତାହେଲେ R1 plus R2 ଦେଲା 16 ohm, R1 minus R2 ଦେଲା କେତେ ନା 8। ତାହେଲେ ଦୁଇଟା ଯଦି ମିଶାଇ ଦେବା 2R1 equal to କେତେ ହେବ? 24। ତାହେଲେ R1 ଆମର କେତେ ହେଲା? 24 ବାଇ 2 କେତେ ହେଲା? 12। କେତେ ହେଲା? 12। ଯଦି R1 12 ହେଲା ତାହେଲେ R2 କେତେ ନା 16 minus 12 equal to 4। ତାହେଲେ ଆମର R1 ବାହାରିଲା କେତେ ନା 12 ଓମ୍, R2 ବାହାରିଲା କେତେ ନା 4 ଓମ୍। ନେକ୍ସଟ କ୍ୱେଶ୍ଚିନ୍ କରିବା। ତାପର କ୍ୱେଶ୍ଚିନ୍ 3 ନମ୍ବର କ୍ୱେଶ୍ଚିନ୍। ତାହେଲେ 3 ନମ୍ବର କ୍ୱେଶ୍ଚିନ୍ ଆମର ଦେଇଛି, ଏଇଟା ଗୋଟେ ଚିତ୍ର ଦେଇଛି ବି ଓ ଡି ବିନ୍ଦୁ ମଧ୍ୟରେ ସମତୁଲ ପ୍ରତିରୋଧ କେତେ ବା ନିର୍ଣ୍ଣୟ କର। ତାହେଲେ ଏଇଠି ସେମିତି ମନେକର କରିବା, ଏଇଟା R1, ଏଇଟା R2, ଏଇଟା R3, ଏଇଟା R4। ତାହେଲେ ଏଠି କ'ଣ ହେଇଛି ନା ଏଠି R1 R2 ପଙ୍କ୍ତି ସଂଯୋଗ ହେଇଛନ୍ତି, R3 R4 ପଙ୍କ୍ତି ସଂଯୋଗ ହେଇଛନ୍ତି। ତାହେଲେ R1 ଓ R2 କେଉଁ ସଂଯୋଗ ହେଇଛନ୍ତି ନା ପଙ୍କ୍ତି ସଂଯୋଗ ହେଇଛନ୍ତି। ତାହେଲେ ସମୂହ ପ୍ରତିରୋଧ କେତେ ହେବ ନା ସମୂହ ପ୍ରତିରୋଧ ଆମେ ସେଟାକୁ ମନେକର R5 ନେବା। ତାହେଲେ R5 କେତେ ହେବ ନା R1 plus R2, ତାମାନେ 8 ପ୍ଲସ୍ 8, ତାମାନେ କେତେ? 16 ଓମ୍। ସେହିପରି R3 R4 ମଧ୍ୟ ପଙ୍କ୍ତି ସଂଯୋଗ ହେଇଛନ୍ତି। ତାହେଲେ ସମୂହ ପ୍ରତିରୋଧ R6 କେତେ ହେବ ନା R3 plus R4, ତାମାନେ 8 ପ୍ଲସ୍ 8, ତାମାନେ କେତେ? 16 ଓମ୍। ବର୍ତ୍ତମାନ ଚିତ୍ରଟା କେମିତି ହେଇଗଲା ନା ଚିତ୍ରଟା ଏମିତି ହେଇଗଲା। ତାହେଲେ ଏଇଟା ମନେକର R6, ଏଇଟା ମନେକର R5। ତାହେଲେ ଏଇଟା 16, ଏଇଟା ମଧ୍ୟ 16 ଓମ୍। ତାହେଲେ ଆମେ ଏଇଟା ଏ ବିନ୍ଦୁ ହେଉଛି ଡି, ଏ ବିନ୍ଦୁ ହେଉଛି ବି। ତାହେଲେ ବି ଆଉ ଡି ଏକୁ କେମିତି ସଂଯୋଗ ହେଇଛନ୍ତି ନା ସମାନ୍ତର ସଂଯୋଗ। ତାହେଲେ ସମାନ୍ତର ସଂଯୋଗ ହେଲେ ସମୂହ ପ୍ରତିରୋଧ ଆର୍ କେତେ ହେବ ନା 1 by R5 plus 1 by R6, ତାହେଲେ 1 by 16 plus 1 by 16, ତାହେଲେ 16 ହେଲେ 1 ପ୍ଲସ୍ 1, ତାମାନେ 2 ବାଇ 16, ତାହେଲେ 1 ବାଇ 8। ତାହେଲେ 1 ବାଇ ଆର୍ ସମାନ 1 ବାଇ 8, ତାହେଲେ ଆର୍ କେତେ ହେବ? 8 ଓମ୍। ତାହେଲେ ଏଇ ଯେଉଁ ଚିତ୍ରର ସମୂହ ପ୍ରତିରୋଧ କେତେ ହେଲା ନା 8 ଓମ୍। ନେକ୍ସଟ କ୍ୱେଶ୍ଚିନ୍ କରିବା। ତାପରେ ଏଇଟା ଗୋଟେ ଚିତ୍ର ଦେଇଛି, ଏଠି ତିନୋଟି ପ୍ରତିରୋଧ ଅଛି ବା ରେଜିଷ୍ଟାନ୍ସ ଅଛି, ଗୋଟେ 2 ଓମ୍, ସେଇଟା ବି 2 ଓମ୍, ଥାର୍ଡ଼ଟା ବି 2 ଓମ୍। ଦେଇଛି ଏ ଓ ଡି ମଧ୍ୟରେ ସମୂହ ପ୍ରତିରୋଧ ନିର୍ଣ୍ଣୟ କର। ତାହେଲେ ଏଇ ଯେଉଁ ଚିତ୍ରଟା ଦେଇଛି, ଏଇ ଚିତ୍ରଟା ଟିକେ +2 ଲେବୁଲ୍ ହେଉଛି, ତଥାପି ଦଶମ ପିଲା ବୁଝିପାରିବେ। ଏମିତିକା ଯଦି ଚିତ୍ର ଦେଇଥିବ, ଏଇ ଚିତ୍ରଟାକୁ ମନେ ରଖିବ, ଏ ସବୁବେଳେ କ'ଣ ହେଇଛି ନା ତିନିଟା ଯାକ ସମାନ୍ତର ସଂଯୋଗ ହେଇଛି। କେମିତି ସଂଯୋଗ ହେଇଛି? ସମାନ୍ତର ସଂଯୋଗ ହେଇଛି। ତା ମାନେ ଏ ଚିତ୍ରଟାକୁ ଯଦି ଆମେ ସରଳୀକୃତ କରିବା ତାହେଲେ ଏମିତିକା ଚିତ୍ର ହେବ। ତାହେଲେ ଏଇଟା ଏମିତି ଚିତ୍ର ହେବ, ଏଇଟା 2 ଓମ୍ ହେବ, ଏଇଟା 2 ଓମ୍ ହେବ, ଏଇଟା ମଧ୍ୟ 2 ଓମ୍ ହେବ, ଏ ବିନ୍ଦୁ ଏ, ଏ ବିନ୍ଦୁ ଡି। ତାହେଲେ ଏ ତିନିଟା କିପରି ଅଛନ୍ତି? ସମାନ୍ତର ସଂଯୋଗ। ଯଦି ସମାନ୍ତର ସଂଯୋଗ ଅଛନ୍ତି, ସମୂହ ପ୍ରତିରୋଧ 1 by R equal to 1 by R one ବା 2 1 by 2 plus 1 by 2। ତାହେଲେ 1 ବାଇ ଆର୍ ଲସାଗୁ କେତେ ହେଲା? 2, 1 plus 1 plus 1, ତାହେଲେ କେତେ ହେଲା? 3 ବାଇ 2। ତାହେଲେ 1 by R 3 by 2, ତାହେଲେ ଆର୍ କେତେ ହେବ? ଓଲଟି ଗଲେ 2 ବାଇ 3। ତାହେଲେ ଆର୍ ହେଲା 2 ବାଇ 3 ଓମ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 2 ଓମ୍ ପ୍ରତିରୋଧର ତିନୋଟି ପ୍ରତିରୋଧକୁ ଏକ ପରିପଥରେ ପ୍ରଥମେ ପଂକ୍ତିରେ ଓ ପରେ ସମାନ୍ତର ସଂଯୋଗ କଲେ ଉଭୟ କ୍ଷେତ୍ରରେ ସମତୁଲ ପ୍ରତିରୋଧର ଅନ୍ତର କେତେ? ଅନ୍ତର ମାନେ ଫେଡ଼ାଣ, ତାହେଲେ ଫେଡ଼ାଣ କେତେ? ତାହେଲେ ତିନୋଟି ପ୍ରତିରୋଧ ଅଛି, ମନେକର R one, R two, R three, କେତେ ନା 2 ଓମ୍। ତାହେଲେ ପ୍ରଥମେ କେମିତି ସଂଯୋଗ ହେଇଛି ନା ପ୍ରଥମେ ପଂକ୍ତି ସଂଯୋଗ ହେଇଛି। ଯଦି ପଂକ୍ତି ସଂଯୋଗ ହେଲା, ସମୂହ ପ୍ରତିରୋଧ ଆର୍ କେତେ ହେବ ନା R one plus one R two plus R three, ତାମାନେ 2 ପ୍ଲସ୍ 2 ପ୍ଲସ୍ 2, ତାମାନେ 6 ଓମ୍। ତାପରେ ଦେଇଛି ପରେ ସମାନ୍ତର ସଂଯୋଗ। ଯଦି ସମାନ୍ତର ସଂଯୋଗ ହେଲା ତାହେଲେ ମନେକର ଏଇଟା ଆର୍ ଫୋର୍ ନେଇଯିବା, ଏଇଟାକୁ ନେଇଯିବା ଆର୍ ଫାଇଭ୍, ତାହେଲେ କେତେ ହେବ? 1 by R one plus 1 by R two plus 1 by R three, ତାହେଲେ 1 by 2 plus 1 by 2 plus 1 by 2, ତାହେଲେ 2 ହେଲେ ଏଇଟା ହେବ 1 ପ୍ଲସ୍ 1 ପ୍ଲସ୍ 1, ତାହେଲେ ହେବ ଏଇଟା କେତେ? 3 ବାଇ 2। ତାହେଲେ 1 ବାଇ ଆର୍ ଫାଇଭ୍ କେତେ ହେଲା? 3 ବାଇ 2। ତାହେଲେ ଖାଲି ଆର୍ ଫାଇଭ୍ କେତେ ହେବ ନା 2 ବାଇ 3। ତାହେଲେ ଆମ ଦେଇଛି କ'ଣ, ଉଭୟ କ୍ଷେତ୍ରରେ ସମତୁଲ ପ୍ରତିରୋଧର ଅନ୍ତର କେତେ? ତାମାନେ ଆର୍ ଫାଇଭ୍ ଫୋର୍ ଫେଡ଼ାଣ ଆର୍ ଫାଇଭ୍ ଆମର କେତେ ହେବ ନା 6 ଫେଡ଼ାଣ 2 ବାଇ 3। ଯଦି ଲସାଗୁ ନେଇଯିବା 3 18 ଫେଡ଼ାଣ 2, ତାମାନେ 16 ବାଇ 3 ଓମ୍। ତାହେଲେ ଆମର ଯେଉଁ ଅନ୍ତରଫଳ କେତେ ହେଲା? 16 ବାଇ 3 ଓମ୍। ଆଉ ଗୋଟିଏ କୋଶ୍ଚିନ୍ ଅଛି, ଡିସ୍କସନ୍ କରିବା। ତାପରେ ଲାଷ୍ଟ କୋଶ୍ଚିନ୍ କରିବା। ଦେଇଛି 2 ଓମ୍ ଓ 3 ଓମ୍ର ପ୍ରତିରୋଧର ସଂଯୋଗରୁ ସର୍ବନିମ୍ନ ପ୍ରତିରୋଧ ନିର୍ଣ୍ଣୟ କର ବା ସର୍ବନିମ୍ନ ପ୍ରତିରୋଧ ସମୂହ କେତେ? ତାହେଲେ ଆମର ଯେଉଁ ଅଛି ପଂକ୍ତି ସଂଯୋଗ ଆଉ ଗୋଟେ ହେଉଛି ସମାନ୍ତର ସଂଯୋଗ, ତାହେଲେ ଏଇ ଜଣ ଦୁଇ ଜଣଙ୍କ ଭିତରୁ ଯେଉଁ ସମତୁଲ ପ୍ରତିରୋଧ ବା ସମୂହ ପ୍ରତିରୋଧ ବାହାରିବ କେଉଁଟାରେ ବଡ଼ ନା ପଂକ୍ତି ସଂଯୋଗରେ ଅଧିକ ବାହାରିବ, ସମାନ୍ତର ସଂଯୋଗରେ କମ୍ ବାହାରିବ। ତାହେଲେ ଏଠି ଆମେ ସମାନ୍ତର ସଂଯୋଗର ବାହାର କରିବା। ତାହେଲେ 1 ବାଇ ଆର୍ ସମାନ 1 by 2 plus 1 by 3, ତାହେଲେ ଲସାଗୁ କେତେ? 6, ତାହେଲେ 2 ପ୍ଲସ୍ 3 ତାମାନେ 5 ବାଇ 6। ତାହେଲେ 1 ବାଇ ଆର୍ ସମାନ 5 ବାଇ 6, ତାହେଲେ ଆର୍ କେତେ ହେବ? 6 ବାଇ 5 ଓମ୍। ଏତିକି।
ତେଣୁ ଆଜିର ଭିଡ଼ିଓଟି ଆଶା କରିବି ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଯେମିତି ହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। Thank you.